ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଜି ମୋ ମା ହାତ ରନ୍ଧା ରୋଷେଇ ଘରୁ ପନିର ଚିଲି ଦେଖେଇବି। ମୁଁ ଆଗରୁ ପାଲଙ୍ଗ ପନିର ଦେଖେଇଥିଲି, ଆଉ ମୁଁ ବି କହିଥିଲି ପନିର ଚିଲି ଥରେ ଦେଖେଇବି, ମୁଁ ଯେମିତି କରେ। ମୁଁ ଏତେ ମସଲା ମସଲି ବିଶେଷ କିଛି ଦିଏ ନାହିଁ। ତେଣୁ ଦେଖନ୍ତୁ, ମୁଁ ରଖିଛି ଟମାଟୋ, ପନିର ରଖିଛି, ଆଉ ଏଠି ରଖିଛି ଟମାଟୋ ସସ୍, ଏଠି ଟିକେ ମ୍ୟାଜିକ୍ ମସଲା, ଏଠି ଟିକେ ଚିଲି ସସ୍। ରାଗ ବେଶୀ ଖାଆନ୍ତିନି, ତେଣୁ ଚିଲି କମ୍ ଦିଆହେବ। ଏଠି ଗୋଟିଏ କଞ୍ଚା ଲଙ୍କା, ଏଠି ପିଆଜ ଦୁଇଟି ଛୋଟ ଛୋଟ ପିଆଜ, ରସୁଣ, ଅଦା, ଏଠି ଗୋଲମରିଚ ଗୁଣ୍ଡ, ଏଠି ଚାଟ୍ ମସଲା। ଏତିକି ମୁଁ ରଖିଛି। ବର୍ତ୍ତମାନ ମୁଁ କଡ଼େଇ ବସେଇଛି, ପ୍ରସ୍ତୁତ କରିବି। ଦେଖନ୍ତୁ, ଧନିଆ ପତ୍ର ବି ଏଠି ଧୋଇକିରି ରଖିଛି। ଆମେ ପନିରକି ଭାଜିବା। ଦେଖନ୍ତୁ, ମୁଁ ଗୋଟିଏ ଚାମଚ ତେଲ ପକାଇ ଦେଇଛି, କଡ଼େଇ ଗରମ ହେଇଯାଇଛି। ମୁଁ ଏଥିରେ ପ୍ରଥମେ କ୍ୟାପ୍ସିକମ୍କୁ ପକାଇ ଦେଉଛି। କ୍ୟାପ୍ସିକମ୍ ଟିକେ ଭାଜିଦେବା। ଭାଜିଲା ପରେ ପନିରକି ଭାଜିବା। ବର୍ତ୍ତମାନ ଦେଖନ୍ତୁ, କ୍ୟାପ୍ସିକମ୍ଟା ଆମର ପୁରା ଭଜା ହେବନି, ଯେତିକି ଭଜା ହେବା କଥା ସେତିକି ହେଇଗଲାଣି। ତେଣୁ ମୁଁ ବର୍ତ୍ତମାନ କ୍ୟାପ୍ସିକମ୍କୁ ବାହାର କରି ଦେଉଛି। କ୍ୟାପ୍ସିକମ୍ ବାହାର କରିଦେଲା ପରେ ବର୍ତ୍ତମାନ ଆମେ କଡ଼େଇରେ ତେଲ ପକାଇଦେବା। କଡ଼େଇରେ ତେଲ ପକାଇଲା ପରେ ଆମେ ପନିରକି ଭାଜିବା। ପନିର ଖାଲି ଟିକେ ଟିକେ ଭଜା ହେବ। ଆମେ ଅଳ୍ପ ଅଳ୍ପ କରିକିରି ପନିର ଭାଜିବା। ଆମେ ଦୁଇ ଥରରେ ପନିରକି ଭାଜିଦେବା। ଦେଖନ୍ତୁ, ପନିର ବି ଏତେ ଭଜା ହେବା ଦରକାର ନାହିଁ। ପନିରକି ମଧ୍ୟ ମୁଁ କାଢ଼ି ଦେଉଛି। ଆଉ ଗୋଟେ ଥର ଆମର ପକାଇବା। ଖାଲି ପନିର ବିଲକୁଲ ଭଜା ହୁଏ ନାହିଁ। ବହୁତ ଲୋକ ଅଛନ୍ତି କରନ୍ତି ପନିର ବିଲକୁଲ ତାଙ୍କର ଭଜା ହୁଏ ନାହିଁ। କିନ୍ତୁ ଆମର ଟିକେ ଭଜା ନହେଲେ ଆମକୁ ଭଲ ଲାଗେ ନାହିଁ। ତେଣୁ ଆମେ ଟିକେ ଭାଜି ଦେବା। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆଉ ଥରେ ପକାଇଥିଲି ସେ ପନିର ମଧ୍ୟ ହେଇଗଲା। ବର୍ତ୍ତମାନ ଆମେ ତେଲରେ ଟିକେ ଟିକେ ପଡ଼ିଛି ଯେଉଁ ପନିର, ତାକୁ ସବୁ ଟିକେ ବାହାର କରିଦେବି। ବାହାର କରିଦେଲା ପରେ ଆମେ ବର୍ତ୍ତମାନ ଆଉ ଟିକେ ତେଲ ପକାଇବା। ଆଉ ଟିକେ ତେଲ ମୁଁ ପକାଇଦେଲି, ଗୋଟେ ସ୍ପୁନ୍ ଆଉ ପକାଇଲି, ଅଧିକା ତେଲ ମୁଁ ପକାଇବି ନାହିଁ। ବର୍ତ୍ତମାନ ଟିକେ ଜିରା ମୁଁ ପକାଇ ଦେଉଛି। ଜିରା ପକାଇବା ପରେ ମୁଁ ଅଦା ପକାଇ ଦେଉଛି। ପ୍ରଥମେ ଅଦା ପକାଇ ଦେଉଛି। ଅଦା ପକାଇଲା ପରେ ଲଙ୍କା, ପିଆଜ, ରସୁଣ ମୁଁ ଏକା ସାଙ୍ଗରେ ସବୁ ପକାଇ ଦେଉଛି। ସବୁ ଏକା ସାଙ୍ଗରେ ଭାଜିଦେବା। ଲୁଣ ପକାଇଦେଲି। ଲୁଣ ପକାଇଲା ପରେ ଟିକେ ଭଲ ହେଇ ଭାଜି ହେଇଯିବ ବୋଲିକିରି ବର୍ତ୍ତମାନ ଆଉ ଟିକେ ଭାଜି ହେଇଯାଉ। ବର୍ତ୍ତମାନ ଆମର ପିଆଜ, ଅଦା, ରସୁଣ ସବୁ ଭାଜି ହେଇଗଲାଣି। ବର୍ତ୍ତମାନ ଟିକେ ମ୍ୟାଜିକ୍ ମସଲା ମୁଁ ପକାଇ ଦେଉଛି। ମ୍ୟାଜିକ୍ ମସଲା ପକାଇବା ପରେ ଟିକେ ଘାଣ୍ଟି ଦେଲା ପରେ ମୁଁ ଏଥିରେ ପକାଇବି ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବି। ଦେଖନ୍ତୁ, 2 ସ୍ପୁନ୍ ଗୋଲମରିଚ ଗୁଣ୍ଡ ପକାଇଦେଲି, ଛୋଟ ସ୍ପୁନ୍ ଏକଦମ। ବର୍ତ୍ତମାନ ମୁଁ ଏଥିରେ ଟମାଟୋ ପକାଇଦେବି। ଟମାଟୋ ପକାଇଲା ପରେ ମୁଁ ଆକୁ ଘୋଡ଼େଇ ଦେବି ଟିକେ ସିମ୍ କରିକିରି। ସିମ୍ କରି ଟିକେ ଘୋଡ଼େଇ ଦେଲେ ଟମାଟୋଟା ସିଝି ଯିବ। ଲଙ୍କା ପାଉଡ଼ର ଏଥିରେ ପକାଇବା କଥା, କିନ୍ତୁ ଆମର କଞ୍ଚା ଲଙ୍କା ପଡ଼ିଛି। ଟମାଟୋ ସସ୍ ଯେଉଁ କରିଛି, ସେଥିରେ ବି ଲଙ୍କା ମୁଁ ପକାଏ। ଆମର ଘର ତିଆରି ଟମାଟୋ ସସ୍ ମୁଁ ଦେଖେଇଥିଲି ପୂର୍ବ ଭିଡ଼ିଓରେ। ତେଣୁ ମୁଁ ଲଙ୍କା ଗୁଣ୍ଡ ଆଉ ପକାଉ ନାହିଁ। ବର୍ତ୍ତମାନ ଆମର ଟମାଟୋରୁ ପାଣି ଟିକେ ବାହାରି ଯାଇଛି ଏବଂ ଟମାଟୋ ସିଝି ଯାଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ପକାଇଦେବି ଟମାଟୋ ସସ୍। 3 ସ୍ପୁନ୍ ଆଣିଥିଲି, 3 ସ୍ପୁନ୍ରୁ ଏତିକି ପକାଇଲି। ବର୍ତ୍ତମାନ ମୁଁ ପକାଇଦେବି ଚିଲି ସସ୍। ବର୍ତ୍ତମାନ ଆକୁ ଗୋଳେଇ ଦେବା। ଗୋଳେଇ ଦେଲା ପରେ ମୁଁ ବର୍ତ୍ତମାନ ପନିର ଆଉ କ୍ୟାପ୍ସିକମ୍କୁ ପକାଇ ଦେବି। ଆପଣ ନିଶ୍ଚୟ ଅଧିକ ତେଲ ମସଲା ଦେଇ କରୁଥିବେ, କିନ୍ତୁ ମୁଁ ବେଶୀ ମସଲା କି ତେଲ ବେଶୀ ଦିଏ ନାହିଁ। ଏଇଭଳି ଭାବରେ କରେ। ଆଉ ଏଇଭଳି ଭାବରେ ମଧ୍ୟ ମୋ ପିଲାମାନେ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ଆଉ ମୋ ବଡ଼ ପୁଅ ସବୁବେଳେ କହେ, ମା କର କର, ତମେ ପନିର ଚିଲି କର, କିନ୍ତୁ ତେଲ ମସଲା ଏକଦମ କମ୍। ବର୍ତ୍ତମାନ ଆପଣ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଟିକେ ଆମର ଘାଣ୍ଟିବା ତାକୁ। ଆଉ ଟିକେ ଘାଣ୍ଟିଲେ ସେ ସବୁ ମିଶିବ, ଆଉ ଟିକେ ଭଲ ହେବ। ଟିକେ ଘୋଡ଼େଇ ଦେବି। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚିଲି ପନିର। ଆପଣମାନେ ଏମିତି କମ୍ ତେଲ ମସଲାରେ କରିବେ, ଖାଇବେ, ପରିବାର ଲୋକଙ୍କୁ ଖୁଆଇବେ। ଅଧିକ ତେଲ ମସଲା ଦେଲେ ଦେହ ମୁଣ୍ଡ ଖରାପ ହେବ, ପେଟ ଖରାପ ହେବ। କମ୍ ତେଲ ମସଲାରେ ଏଇଭଳି ଭାବରେ କରିବେ, ପରିବାର ଲୋକଙ୍କୁ ଖୁଆଇବେ, ନିଜେ ଖାଇବେ ଆଉ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ଆଉ ମୋର ଆଶା, ମୋତେ ମଧ୍ୟ ଲାଇକ୍ ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ, ରହୁଛି। ଦେଖନ୍ତୁ, ଆଉ ଯଦି ନୂଆ ମୋ ଭିଡ଼ିଓକୁ ଆସିଥାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଧନିଆ ପତ୍ରଟା ମଧ୍ୟ ପକାଇଦେଲି। ଦେଖନ୍ତୁ କିଭଳି ଭାବରେ ଦେଖାଯାଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଗ୍ୟାସଟିକୁ ଲିଭେଇ ଦେଲି। ନିଶ୍ଚିତ ଭାବରେ ଥରେ ବନେଇବେ। ଭଲ ଲାଗୁଛି କି ଖରାପ ଲାଗୁଛି, ମୋତେ ନିଶ୍ଚିତ ଭାବରେ କହିବେ। ମୁଁ ମୋଟେ ମନ ଦୁଃଖ କରିବିନି। ମୁଁ ଆହୁରି ଭଲ କରିବା ପାଇଁକି ଚେଷ୍ଟା କରିବି। ଧନ୍ୟବାଦ, ରହୁଛି।